ଲକ୍ ଡାଉନର କବିତା 2, କରୋନା ତୁ ଭୟଙ୍କର। କରୋନା ତୁ ଭୟଙ୍କର, ବିଭୀଷିକା ରୂପ ତୋର ଉଚ୍ଛନ୍ନ କଲାଣି ଆଜି ବିଶ୍ୱ ଦରବାର। ମାନବ ସମାଜ ତ୍ରସ୍ତ ତୋର ଏଇ ପ୍ରଳୟଙ୍କରୀ ରୂପ ପାଇଁ, ଚାରିଆଡ଼େ ଶୁଭୁଛି କେବଳ ହାହାକାର। ମହାମାରୀ ରୋଗ ତୁହି 2020ରେ ଆସିଲୁ ରୁଦ୍ରବେଶରେ, ସମଗ୍ର ପୃଥିବୀ ଆତଙ୍କିତ ତୋର ଏଇ ଧ୍ୱଂସଗ୍ରାସରେ। ହଜାର ହଜାର ମାନବ ଆକ୍ରାନ୍ତ ତୋର ଏଇ ରୋଗରେ। ମଣିଷ ଦେହରୁ ଆସେ ମଣିଷକୁ ସଂକ୍ରମିତ କରେ ଅଚାନକ। କେମିତି ବା ମୁକ୍ତ ହେବ ଜନତା, ନାହିଁ ତ ଔଷଧ ତାର, କେବଳ ସାମାଜିକ ଦୂରତା ରକ୍ଷା। ମୁଖା ପିନ୍ଧି ମଣିଷ ଦୂରେଇ ରହେ ମଣିଷଠୁ। ସଙ୍ଗରୋଧ ଅବସ୍ଥାରେ କ୍ୱାରେଣ୍ଟାଇନ୍, ଲକଡାଉନ୍, ସଟଡାଉନ୍ ଇତ୍ୟାଦି ସତର୍କତା ସହ ମଣିଷ ପ୍ରଚେଷ୍ଟା କରେ ବଞ୍ଚିବାକୁ। ପୃଥିବୀ ସାରା ହାହାକାର, ତା ଭିତରେ ଆମର ଭାରତବର୍ଷ, ଓଡ଼ିଶାର ଏକ କ୍ଷୁଦ୍ର ଅଞ୍ଚଳ। ସର୍ବତ୍ର ଭୟର ବାତାବରଣ। ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସମଗ୍ର ଭାରତରେ ଲକଡାଉନ୍। ଅଭିଶାପଗ୍ରସ୍ତ ମଣିଷ ପିନ୍ଧିଛି ଆଜି କର୍ତ୍ତବ୍ୟ ଶୃଙ୍ଖଳ। ବିମାନ ସେବା, ଟ୍ରେନ୍ ସେବା, ବସ୍, ରାସ୍ତାଘାଟ ବନ୍ଦ, ଦୋକାନ ବଜାର ସର୍ବତ୍ର ତାଲା। ମଣିଷ ଜୀବନ ସଂକୁଚିତ। ଅଜର ଅମର ହୋଇ ଗ୍ରାସିବାକୁ ବସେ ବିଶ୍ୱକୁ ଡରାଇ ଏ ମାରାତ୍ମକ ରୋଗ। ସମ୍ପର୍କ ସଂକୁଚିତ ହୁଏ, ବଞ୍ଚିବାକୁ ହୁଏ ଏକା ଏକା, ନିଜ ପାଇଁ ନିଜେ ହିଁ କେବଳ। ଇଏ କି ଜୀବନ କୁହ, ଯେଉଁଠାରେ ତାଲା ବନ୍ଦ, ଲଗାମ ଛଡ଼ା ଜୀବନଯାପନ ଆଜି ଲଭେ ପରାଜୟ। ଈଶ୍ୱରଙ୍କୁ ଡାକେ, କେମିତି ବଞ୍ଚିବ ଏଇ ମାନବ ସମାଜ? ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲେ ଗବେଷଣାଗାରରେ, ଔଷଧ ମିଳିନି ଏଯାବତ୍, ଭୟଭୀତ ମାନବ ଜୀବନ। କରୋନା ତୁ ଭୟଙ୍କର ସଜା ମାନବ ଜାତିକୁ। ପ୍ରବାସୀଙ୍କ ଦୁଃଖ ସହି ହୁଏ ନାହିଁ, ପ୍ରବାସ ଛାଡ଼ି ଘରମୁହାଁ ଜନତା। ଶ୍ରମିକଙ୍କ ନିର୍ଯାତନା, ଦୁଃଖ ଯନ୍ତ୍ରଣା ଅସହ୍ୟ ଲାଗେ। କେମିତି ବଞ୍ଚିବ ମଣିଷ, ସ୍ୱପ୍ନ ଦେଖା ସରିଯାଏ, ଖାଲି ବଞ୍ଚିବାକୁ ହୁଏ ନିଜ ପାଇଁ ନିଜେ ହିଁ କେବଳ। ମିନତି ଜଗନ୍ନାଥଙ୍କୁ, ନେଇଯାଅ ପୃଥିବୀରୁ କରୋନା ରୋଗକୁ, ଉଭେଇ ଯାଉ ପୃଥିବୀରୁ କରୋନାର ଡର। Please subscribe my channel.